ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଫୁଲ୍ ଫ୍ରେମ୍ ବ୍ରେକିଂ। ପାକିସ୍ତାନ ଉପରେ ବଡ଼ ଆକ୍ରମଣ। ବାହାବଲ ନଗରରେ ଭାରତର ବଡ଼ ହମଲା। ପୂର୍ବରୁ ବାହାବଲପୁରରେ ହମଲା ହୋଇଥିଲା, ବାହାବଲ ନଗରରେ ହମଲା ହେଉଛି।
ସେନା ଶିବିର ଉଡ଼ାଇଛି ଭାରତ, ସେନା ଶିବିରକୁ ଉଡ଼ାଇ ଦେଇଛି ଭାରତ। ପାକିସ୍ତାନର ସେନା ଶିବିରକୁ ଉଡ଼ାଇ ଦେଇଛି। ପାକ ସେନା ଛିନଛତ୍ର, ପାକ ସେନା ଛିନଛତ୍ର।
ଭାରତର ଆକ୍ରମଣରେ ପାକ ସେନା ଶିବିର ଛିନଛତ୍ର। କରାଚି, ଲାହୋର, ସିଆଲକୋଟ, ଇସଲାମାବାଦରେ ବଡ଼ ଆକ୍ରମଣ ହେଉଛି। ବିକାଶ, ଏ ସମ୍ପର୍କିତ ପାକିସ୍ତାନ ଉପରେ ବଡ଼ ଆକ୍ରମଣ।
ବଡ଼ ଆକ୍ସନ ଜାରି ରହିଛି, ବଡ଼
ବାହାବଲ ନଗରରେ ସେନା ଶିବିର ଉପରେ ହମଲା ହେଉଛି ଆଉ ଛିନଛତର ହେଉଛି। ଇଏ ପୁରା ପକ୍କା ସୂଚନା। ଭାରତ ନଜର ରଖୁଛି ପ୍ରତିଟି ଦିଗ ଉପରେ। ସେମାନେ ଆକ୍ରମଣ କରିଥିଲେ, ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଖାଇଗଲା। F-16କୁ ଆମେ ମାରିକି ପକେଇଦେଲେ, JF-17କୁ ମାରିକି ପକେଇଲେ, ଆୱାଜ ସିଷ୍ଟମକୁ ମାରିକି ପକେଇଲେ। ବର୍ତ୍ତମାନ ସମୟରେ ତାଙ୍କ ମାଟିରେ ଆମେ ତାଙ୍କୁ କେମିତି ଜବାବ ଦଉଛେ? ଯୋଉ ସେନା ଉପରେ, ପ୍ରତିରକ୍ଷା ଭିତ୍ତିଭୂମି ଉପରେ ପାକିସ୍ତାନ ଟାର୍ଗେଟ କରିବାକୁ ଭାରତରେ ଚେଷ୍ଟା କରିନଥିଲା ନା, ସେଇ ଓଲଟା ପାପର ଇଏ ଫଳ ପାକିସ୍ତାନ ଭୋଗୁଛି। ସେନା ଶିବିର ଛିନଛତ୍ର ହେଉଛି। ଆମେ ପ୍ରଥମେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲୁ, କିନ୍ତୁ ତମକୁ ଲାଗିଲା ଆତଙ୍କବାଦୀ ଦେହରେ ଆକ୍ରମଣ ହେଲେ ତମ ସେନାକୁ ଆକ୍ରମଣ ହେଲା ଭଳି ଲାଗିଲା। ଅସୀମ ମୁନିର ଗାଲରେ ଚାପୁଡ଼ା ବାଜିଲା ଭଳିଆ ଲାଗିଲା। ଶେହବାଜ ଶରୀଫ ଅନୁଭବ କଲେ ଯେ ତାଙ୍କୁ ଆକ୍ରମଣ ହେଲା ଭଳି ଲାଗିଲା। କିନ୍ତୁ ଏବେ ଯେତେବେଳେ ତମେ ଆମେ ପ୍ରତିରକ୍ଷା ସିଷ୍ଟମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛ, ଆମେ ତମ ପ୍ରତିରକ୍ଷା ସିଷ୍ଟମକୁ ଧ୍ୱସ୍ତ କରିବୁ, ଧ୍ୱସ୍ତ ବିଧ୍ୱସ୍ତ କରିବୁ। ଭାରତୀୟ ପଣ ଖାଇଛି। ଇଏ ଇଟାର ଜବାବ ପଥରରେ ଦିଆଯାଉଛି, ଏ ଇଟାର ଜବାବ ପଥରରେ ଦିଆଯାଉଛି। ତମେ ଗୋଟିଏ ଚାପୁଡ଼ା ମାରିବ, ଆମେ 100 ଚାପୁଡ଼ା ମାରିବୁ। ବିକାଶ, ଭାରତ ଏଇ କଥା ସୂଚାଉଛି। ଭାରତର ଆକ୍ରମଣରେ ପାକ ସେନା ଛିନଛତର ହେଉଛି। ବିକାଶ, ପାକ ସେନା ଛିନଛତର।
ଆମେ ଆଲୋଚନା କରୁଥିଲେ ଯେ ବଡ଼ ଆକ୍ସନ, 30 ମିନିଟ୍ ଧରି ପାକିସ୍ତାନ ଏହାର ସବୁ ଗୋଳା ବାରୁଦ ସାରିଦେଲା। ଏବେ ଭାରତର ସମୟ, ଭାରତୀୟ ସେନାର ପରାକ୍ରମ ଦେଖିବାର ସମୟ। ବିଶ୍ୱକୁ ମେସେଜ ଦିଆଯାଇ ସାରିଛି ଯେ ଭାରତ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି, ପାକିସ୍ତାନରେ ବଡ଼ କ୍ଷୟକ୍ଷତି ଘଟିଛି। ପାକିସ୍ତାନର ସେନା ଶିବିରକୁ ଧ୍ୱଂସ କରିଦେଇଛି, ଛିନଛତ୍ର କରିଦେଇଛି ଭାରତୀୟ ସେନା। ଇଏ କେବଳ ଡ୍ରୋନ୍ର ବ୍ୟବହାର କରାଯାଉଛି। ଆକାଶରେ ବର୍ତ୍ତମାନ ସମୟରେ ରାଫେଲ, ମିଗ୍, ମିରାଜ ପଇଁତରା ମାରୁଛନ୍ତି। ପାକିସ୍ତାନ ଯଦି ପଛକୁ ନ ହଟେ, ତେବେ ଭାରତର ଫାଇଟର ଜେଟ୍ ପାକିସ୍ତାନ ଭିତରେ ପ୍ରବେଶ କରିବେ। ଆପଣ ଜାଣିଥିବେ ଯେ ଥରେ ଭାରତ ପାକିସ୍ତାନ ଭିତରେ ପ୍ରବେଶ କଲେ ଆଗକୁ କ'ଣ ଘଟିବ। 1971 କଥା ମନେ ଥିବ ଆପଣଙ୍କୁ ଯେ ଲାହୋରର ପୋଷ୍ଟକୁ କବ୍ଜା କରିଥିଲା ଭାରତୀୟ ସେନା। ଆଜି ସେଇଭଳି ମୁହୂର୍ତ୍ତ, ସେଇଭଳି ପରିସ୍ଥିତି ଅବିନାଶ ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ଯଦି ସେ ପଛକୁ ନ ହୁଟେ, ହୁଏତ ଭାରତୀୟ ସେନା ଆଜି ରାତି ଭିତରେ ପାକିସ୍ତାନକୁ କବ୍ଜା ବି କରିପାରେ।
ବିକାଶ, ମୋ ଭାରତକୁ ନେଇକି ମୁଁ ଗର୍ବିତ ଯେ ଭାରତ ଆଗେ କାହା ସହିତ ଲାଗେନି, ଆଉ ଭାରତ ସହିତ ଯଦି ଲାଗିବ ତାହେଲେ ତମକୁ ଛଡ଼ାଯିବନି, ଏ ସନ୍ଦେଶ ଦିଆଯାଉଛି। ଭାରତ ବୁଦ୍ଧଙ୍କର ଦେଶ ଆଉ ଭାରତ ଯୁଦ୍ଧ ବି କରିପାରେ। ଭାରତ ଏଠି ପିଲାମାନଙ୍କ ହାତରେ ଖଡ଼ି ଧରେଇ ଶିକ୍ଷା ଦେଇପାରେ ଆଉ ମିସାଇଲ ଧରେଇକି ମଧ୍ୟ ଶିକ୍ଷା ଦେଇପାରେ ସେଇମାନଙ୍କୁ ଯେଉଁମାନେ ଆତଙ୍କବାଦୀମାନଙ୍କୁ ଆତଙ୍କୀର ଭାଷା ଶିଖାଉଛନ୍ତି, ଯେଉଁମାନେ ଆତଙ୍କବାଦୀମାନଙ୍କୁ ପାଠ ପଢ଼ାଉଛନ୍ତି। ଚିତ୍ର ଦେଖନ୍ତୁ, ରେକ୍ଟାଙ୍ଗଲ ସେପ୍ରେ ଚିତ୍ର ଦେଖାଉଛି S-400ରେ କେମିତି ଟାର୍ଗେଟକୁ ଧ୍ୱଂସ କରାଯାଉଛି। 1, 2, 3, 4, 5, 6, 7, 8, ଇଏ ସବୁ ଯେଉଁ ମିସାଇଲ ଗୁଡ଼ିକ, ରକେଟ ଗୁଡ଼ିକ ପାକିସ୍ତାନ ତରଫରୁ ଆସିଥିଲା, ତାକୁ କେମିତି S-400 ଖାଇଗଲା। ଆକାଶରେ ବାଣ ଫୁଟିଲା ଭଳି ଅନୁଭବ ହେଲା ପାକିସ୍ତାନକୁ, କିନ୍ତୁ ସେ ବାଣ ତଳେ ପଡ଼ିଲା ନାହିଁ।